ସୁନ୍ଦରଗଡ଼ ଲହୁଣିପଡ଼ା ଥାନା ରାଜାମୁଣ୍ଡା ୫୨୦ ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇପାସ୍ ଛକରୁ କୋଇଡ଼ାକୁ ସଂଯୋଗ ଏନ୍ଏଚ୍ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ୩ ଶ୍ରମିକଙ୍କର ପ୍ରାଣହାନୀ ହୋଇଛି। କିଛି ଶ୍ରମିକଙ୍କୁ ଧରି ସୁପରଭାଇଜର ଜଣକ ଦବି ଯାଇଥିବା ରାସ୍ତାର ମରାମତି କାମ କରୁଥିଲେ। ଏହି ସମୟରେ ଏକ ହାଇୱା ଦ୍ରୁତ ଗତିରେ ଆସି କାର୍ଯ୍ୟରତ ଶ୍ରମିକଙ୍କ ଉପରେ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ୩ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। ମୃତକମାନେ କେ ବଳାଙ୍ଗ ଥାନା ଖରିଆବାହାଲ ଗାଁର ବୋଲି ସୂଚନା ମିଳିଛି। ଆଉ କିଛି ଶ୍ରମିକଙ୍କୁ ବଣାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଲହୁଣୀପଡ଼ା ପୋଲିସ ଘଟଣାର ତଦନ୍ତ କରୁଛି। ସୁନ୍ଦରଗଡ଼ ଲହୁଣିପଡ଼ା ଥାନା ରାଜାମୁଣ୍ଡା ୫୨୦ ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇପାସ୍ ଛକରୁ କୋଇଡ଼ାକୁ ସଂଯୋଗ ଏନ୍ଏଚ୍ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ୩ ଶ୍ରମିକଙ୍କର ପ୍ରାଣହାନୀ ହୋଇଛି। କିଛି ଶ୍ରମିକଙ୍କୁ ଧରି ସୁପରଭାଇଜର ଜଣକ ଦବି ଯାଇଥିବା ରାସ୍ତାର ମରାମତି କାମ କରୁଥିଲେ। ଏହି ସମୟରେ ଏକ ହାଇୱା ଦ୍ରୁତ ଗତିରେ ଆସି କାର୍ଯ୍ୟରତ ଶ୍ରମିକଙ୍କ ଉପରେ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ୩ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। ମୃତକମାନେ କେ ବଳାଙ୍ଗ ଥାନା ଖରିଆବାହାଲ ଗାଁର ବୋଲି ସୂଚନା ମିଳିଛି। ଆଉ କିଛି ଶ୍ରମିକଙ୍କୁ ବଣାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଲହୁଣୀପଡ଼ା ପୋଲିସ ଘଟଣାର ତଦନ୍ତ କରୁଛି।